ଭଲ ହେଇଛି।
So hey guys, welcome back to my channel again. ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆଣୁଛି, କାରଣ ଘରେ କିଛି ପ୍ରୋବ୍ଲେମ୍ ଅଛି ଚାଲିଛି। ଏବେ ବି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନି। ଦେନ୍ ଛାଡ଼ନ୍ତୁ ସେ ପ୍ରୋବ୍ଲେମ୍ କଥା। ଦେନ୍ ଆଜି ଭାବିଲି କି ଚିକେନ୍ ଫ୍ରାଏ ବନେଇବି ବୋଲି, ସେଥିପାଇଁ ଚିକେନ୍ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେନ୍ ଚାଲନ୍ତୁ ଯିବା। ଦେନ୍ ଫାଷ୍ଟ ଧୋଇଦେବା ଟିକେ ଚିକେନ୍। ନା, ପଡ଼ିବ।
କମେଇଦେଲା।
ବଡ଼ ବଡ଼ ପିସ୍ ହେଇଯାଇଛି। କଲିଜା ନହେଲେ ତ କିଏ ଦେଇଛନ୍ତି କେଜାଣି?
ଇଏ କଣ ଦେଖିପାରିଲା?
କେଜାଣି।
ପଚାରୁନ।
କ'ଣ ଅଛି?
କୋଉଠି?
ପଳେଇଲାଣି କୁଆଡ଼େ, ପଳେଇଲାଣି କୁଆଡ଼େ। ତ ଦେନ୍ ଦେଖିପାରୁଥିବେ, ମ୍ୟାରିନେଟ୍ ହେଇଗଲା। ତ ଏବେ ତଳ କାମ ସରିଲା। ଏଠି ଆମର ଡେଜିର ଚିକେନ୍ ବସିଛି, ତ ତାକୁ ବୋଉ ସମ୍ଭାଳି ନେବ। ଦେନ୍ ମୁଁ ଚାଲିଲି ଉପରକୁ, ପରେ ଚିକେନ୍ ତରକାରୀ ହେବ। ତ ଚାଲ ଯିବା। ଘରେ କେହି ନାହାନ୍ତି, ତ ମୋତେ ହିଁ ଆଜି ରୋଷେଇ ଦାୟିତ୍ୱ ଦିଆହେଇଛି, ସେଥିପାଇଁ ମୁଁ କରୁଛି ଚିକେନ୍ ତରକାରୀ। ତ ଚିକେନ୍ ଟିକେ ବଡ଼ ବଡ଼ ପିସ୍ ଦେଇଦେଇଛି, ତାକୁ ନ କାଟିଲେ ହେବନି। ତ ଦେନ୍ ସେ ପିସ୍ ଗୁଡ଼ାକ ମୁଁ ଛୋଟ ହିଁ କରୁଛି। ତ ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। ଦେନ୍ ଆମ ସାଇଲି ଖାଉଛି କଷା, ତା କତିକି ଯିବା। ସିଏ ଖାଉଛି, ତା ଝିଅ ଏଠି ବଇଛି। ସାଇଲି ସାର୍, କେମିତି ହେଇଛି? ଆ କହୁନା।
ଭଲ ହେଇଛି।
ଭଲ ହେଇଛି। ତମେ କହିବ କିଛି ନା ବାପାକୁ ଅନେଇ ଖାଲି ବସିବ? ତାକୁ ଦିଅ ଖଣ୍ଡେ।
ଆଉ ମାଗିବୁ ତ।
ସିଏ ଖାଉଛି, ତୁ ତାଠାରୁ ଭାଗ ନେଉଛୁ। ତ ଦେନ୍ ସରିଲା ସବୁ କାମ, ତରକାରୀ ବି ସରିଲା। ଆଉ କାହ୍ନା ନାରିକା ସବୁ ସାଧା ଖାଇବେ, ଦେନ୍ ତାଙ୍କ ପାଇଁ ସାଧା ତରକାରୀ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏବେ ଟ୍ରାଏ କରିବି କି ରେଗୁଲାର ବ୍ଲଗ୍ ଆଣିବା ପାଇଁ। ଦେନ୍ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।